ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଖଲି ଗୋଦାମ କାର୍ଯ୍ୟାଳୟଠାରେ ନାବାର୍ଡ ଓଡ଼ିଶା ସହାୟତା କ୍ରମେ ପିସଫୁଲ ସୋସାଇଟି ମାଧପୁର ଆୟୋଜନରେ ତଳଗାଁ ଅଞ୍ଚଳର ମହିଳା ଛେଳି ଚାଷୀମାନଙ୍କୁ ଏକ ତାଲିମ ଶିବିର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ଡିଡିଏମ୍ ନାବାର୍ଡ ସତ୍ୟରୂପ ବିଦାନ୍ତ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ କୁମାର ପୃଷ୍ଟି, ତଳଗାଁ ସରପଞ୍ଚ ପ୍ରତିମା କଅଁର, ଆର୍ଟ ଅଫ୍ ଲିଭିଂ ଶିକ୍ଷକ ବରୁଣ କୁମାର ମହନ୍ତ, ସାଲୁଙ୍କି କମ୍ପାନୀ ସିଇଓ କୃତିବାସ ପଲିଆ ଯୋଗଦେଇ ଛେଳି ଚାଷ ସମ୍ବନ୍ଧୀୟ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସହକାରୀ ଗୋଷ୍ଠୀ ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ବିଭୂତି ପଣ୍ଡା ତାଲିମ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପିସଫୁଲ ସୋସାଇଟିର ସମ୍ପାଦିକା ମଞ୍ଜୁଲତା ଦାସ ପରିଚାଳନା କରିଥିଲେ। ଏହି ଅବସରରେ ମାଟିମା ଓ ବାଣୀଶ୍ରୀ କୃଷକ ଉତ୍ପାଦକ କମ୍ପାନୀ ପରିଚାଳନା କମିଟି ବୈଠକ ଡିଡିଏମ୍ଙ୍କ ଉପସ୍ଥିତିରେ କମ୍ପାନୀ ଆୟ ଓ ବ୍ୟୟ ହିସାବ ସହିତ ଆସନ୍ତା ଦିନରେ ହେବାକୁ ଥିବା ବିଭିନ୍ନ ବ୍ୟବସାୟ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କମ୍ପାନୀର ସମସ୍ତ ନିର୍ଦ୍ଦେଶକ ସହିତ ଶମ୍ଭୁ ପ୍ରସାଦ ମୁଣ୍ଡା, କୌଶଲ୍ୟା ମଲ୍ଲିକ, ଭଗବାନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।